ଏଠି ମୋହନ ସରକାର ଫେଲୁଅର ସରକାର, ମୋଦି ସରକାର ଫେଲୁଅର ସରକାର। ହଏ ମୋଦି, ଖାଲି ଫରେନ୍ ବୁଲୁଛ, ଦେଖେଇ ହେଉଛ ଓ ଭାରତବର୍ଷଟାକୁ ବିକଳାଙ୍ଗ କରିଦେଲ, କଳା ବୋଳିଦେଲ ଭାରତୀୟ ଲୋକମାନଙ୍କ ଉପରେ। 140 କୋଟି ଦେଶର ଲୋକ ଜନ ତାଙ୍କର ପ୍ରତିନିଧି ତମେ। ଗୋଟେ ଯୁଦ୍ଧ ହେଲା କି ଯୁଦ୍ଧ ଇଏ? ଦେଢ଼ ଦିନ ବି ହେଇନି, ତମେ ସିଜ୍ ଫାୟାର କରେଇଦେଲ ଟ୍ରମ୍ପକୁ ଧରି, ଆମେରିକା ପ୍ରେସିଡେଣ୍ଟ। ସେ କିଏ? ଭାରତବର୍ଷ ସେ କିଏ? ଆର୍ମି, ଏୟାରଫୋର୍ସ, ନେଭି ଫିଲ୍ଡରେ ସେ ଆଉ ଗୋଟେ ଦିନ ସମୟ ଦେଇଥିଲେ ପାକିସ୍ତାନର ଦଖଲ କରିଥାନ୍ତେ। କଳଙ୍କିତ ପ୍ରଧାନମନ୍ତ୍ରୀ ତମେ। ତମେ ଇଆଡ଼େ ଦେଶ ବୁଲିବାକୁ ପଳେଇଲଣି। ତମରି ଗୁଜୁରାଟ ଅହମ୍ମଦାବାଦରେ ପ୍ଲେନ୍ ଆକ୍ସିଡେଣ୍ଟ ହେଇକି 264 ଜଣ ମଲେଣି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକ ୱାର୍ଲଡର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଡକ୍ଟର, ବିଜନେସମ୍ୟାନ୍, ତମେ ଯାଉଛ ବୁଲିବା ପାଇଁ। ଆଜି ପଳେଇଲ ତିନିଟା ଦେଶ ବୁଲିବା ପାଇଁ। ଖାଲି ଫୁଲ ତୋଡ଼ା ରିସିଭ୍ କରୁଛ, ସାଲୁଟୁ ମାରୁଛ, ଖାଲି ସାଲୁଟୁ ନଉଛ। ଲଜ୍ଜା ଲାଗୁନି? ଇଆଡ଼େ ହଇଜା ବ୍ୟାପିଲାଣି। ମୋହନ ମାଝୀ, ଖାଲି ଫଟୋ ଦେଖାଉଛ ତମେ। ନିଯୁକ୍ତି ମେଳା କି ନିଯୁକ୍ତି ଏ? ଏଗୁଡ଼ାକ ପେନାଲରେ ଥାଏ। ଏତିକି ପୋଷ୍ଟ ଖାଲି ହେଲେ ଏତିକି ଲୋକ ପୋଷ୍ଟ ଭର୍ତ୍ତି ହୁଏ, ୟୁଜୁଆଲ। ସେଗୁଡ଼ାକ ତମେ ଦେଖାଉଛ, ଆପଏଣ୍ଟମେଣ୍ଟ ଦେଉଛ ତମେ। ଏଗୁଡ଼ା ହେଇଯାଇଛି ଆଗରୁ। ପ୍ରତିବର୍ଷ ଯେ ରିଟାୟାର୍ଡ କରିବେ ତା ଏଗନେଷ୍ଟରେ ରହିବେ, ନିଯୁକ୍ତି ପାଇବେ। ଏଗୁଡ଼ା ବଡ଼ କଥା ନୁହେଁ। ଭଦ୍ରକରେ ବ୍ୟାପିଲା, ଯାଜପୁରରୁ ଡେଇଁଲା ଚାରିଆଡ଼େ ଆସି କେନ୍ଦ୍ରାପଡ଼ାରେ ବ୍ୟାପିଲାଣି, ଭୁବନେଶ୍ୱର କଟକରେ ପହଞ୍ଚିଲାଣି। ଅଥଚ ତମ ମେଡ଼ିକାଲ ଟିମ୍ ଗଲେ କୁଆଡ଼େ? କୁଆଡ଼େ ଗଲେ ମେଡ଼ିକାଲ ଟିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ରାଜ୍ୟ ସରକାରର? କେଉଁଠି ଯାଇକି ସେ ଚେକ୍ କରୁଛନ୍ତି? କେଉଁଠି ପେସେଣ୍ଟ ଦେଖିଲେଣି? କେଉଁଠି ରୋଗୀ ଟ୍ରିଟମେଣ୍ଟ କଲେଣି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାର ହେଲ୍ଥ ଅପାରଗ ସରକାର ଗୋଟେ। ଇଏ କାହାକୁ ଜଗିବେ? ଇଏ ହଇଜାକୁ ଜଗି ପାରୁନାହାନ୍ତି, ଇଏ କ'ଣ ଜଗିବେ? ହେ ଲଜ୍ଜା, ଘୋର ଲଜ୍ଜା।
କରୋନା ଫେର ବ୍ୟାପିଲାଣି କରୋନା।
କରୋନା ବହୁତ ବ୍ୟାପିଲାଣି ଇଣ୍ଡିଆରେ। ମୋଦି ଇଆଡ଼େ ଚାଲିଲାଣି ବୁଲିବା ପାଇଁ। ଆକ୍ସିଡେଣ୍ଟ ହେଇକି 224 64 ଲୋକ ମଲେ, ତା ସେଦିନ ଯାଇପାରିଲାନି ସେ ଦେଖିବା ପାଇଁ। ତା ପରଦିନ ଯାଉଛି ଦେଖିବା ପାଇଁ। ଏ ଭାରତ ପ୍ରଧାନମନ୍ତ୍ରୀ ସାଇକେଲରେ ଯାଉଥିଲ କି ନା ମୋଟର ସାଇକେଲରେ ଯାଉଥିଲ? ଏ ଭାରତ ସରକାର ଏୟାରଫୋର୍ସ ପ୍ଲେନ୍ରେ ଓହ୍ଲେଇଥାନ୍ତ, ଏତେ ଲୋକ ଯେଉଁ ମରିଗଲେ ଟିକେ ସାହସ ପାଇଥାନ୍ତେ। ଛି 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 ଛି, ଲଜ୍ଜା।
ଜଣେ ବଞ୍ଚିଗଲେ।
ଜଣେ ତ ବଞ୍ଚିଛି, ଆଉ କ'ଣ?
ଏଥର ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୁରୀ ରଥରେ ଅଣସେବାୟତ ବସିଲେ କାର୍ଯ୍ୟାନୁଷ୍ଠାନ।
ସିଓର କରିବା ଦରକାର। ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ଭଳିଆ ପଦକ୍ଷେପ ନେଉଛି ତାକୁ ଧନ୍ୟବାଦ। ସେ ଗୋଟେ ଯେଉଁ ନେଇଛି ବଡ଼ ଦାଣ୍ଡରେ ଆମିଷ ଖାଇପାରିବନି, ମଦ ଖାଇପାରିବନି, welcome. ପୃଥିବୀ ପ୍ରସିଦ୍ଧ ଯାତ୍ରା ଗୁଣ୍ଡିଚା ଯାତ୍ରା, ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଯାତ୍ରା। ସେ ଯାତ୍ରା ମେନ୍ ରୋଡ଼ରେ ଯଦି ମଦ ବିକ୍ରି ବନ୍ଦ ହେବ, ଆଇଁଷ ବିକ୍ରି ବନ୍ଦ ହେବ, କିଛି ଆପତ୍ତି ନାହିଁ। କାରଣ ସମୁଦ୍ର କୂଳ ଯାକ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସବୁ ଆସିଛନ୍ତି, ରହିଛନ୍ତି। ମଦ ପିଇବେ, ଖାଇବେ, ମାଂସ ଖାଆନ୍ତୁ, କିଛି ଆପତ୍ତି ନାହିଁ ସମୁଦ୍ରରେ। କିନ୍ତୁ ବଡ଼ଦାଣ୍ଡ ବନ୍ଦ ହେବାଟାକୁ ମୁଁ welcome କରୁଛି। ଏବଂ ସେ ଯେଉଁ କହିଛନ୍ତି ଅଣସେବାୟତ କାହିଁ ରଥ ଉପରକୁ ଯିବେ, କାହିଁ ଯିବେ? ସେ କିଏ? ହଁ, 622 କୋଟି ଲୋକ ପୃଥିବୀରେ, ସମସ୍ତଙ୍କ ଦେବତା ହେଲେ ଜଗନ୍ନାଥ। ସେ ପଦାକୁ ଆସିଛନ୍ତି କାହିଁକି? ଖ୍ରୀଷ୍ଟିଆନମାନଙ୍କୁ ଦେଖା ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ, ମୁସଲମାନଙ୍କୁ ଦେବା ପାଇଁ, ଜୈନକୁ ଦେବା ପାଇଁ, ଶିଖ ଦେବା ପାଇଁ, ବୁଦ୍ଧିଷ୍ଟକି ଦେବା ପାଇଁ। ପୁରା ପୃଥିବୀରେ ଯେତେ ଧର୍ମ ଅଛି ସେ ବଡ଼ଦାଣ୍ଡରେ ମୁହଁ ଦେଖାନ୍ତି, ଆଶୀର୍ବାଦ ଦିଅନ୍ତି। ସେଇଥିପାଇଁ ଯାତ୍ରା ହୁଏ, ଜନସାଧାରଣଙ୍କୁ ସେ ଦେଖା କରାନ୍ତି। ସେଠି କାହିଁ ଯିବେ ଅଣସେବାୟତ? ସେ କିଏ ହେବା ଉଚିତ ନୁହଁ।